ଧାରଣାସ୍ଥଳରେ ମୁଁ କାହିଁକି ଯିବି ଆଜ୍ଞା? ଆପଣ କହୁନାହାନ୍ତି, ମୁଁ କାହିଁକି ଯିବି?
ଯେଉଁ କଣ୍ଟ୍ରାକ୍ଟର ଆଗରୁ କାମ କରୁଥିଲେ, ତାଙ୍କୁ ବ୍ଲାକଲିଷ୍ଟ କରିବାକୁ ଦାବି କରୁଛନ୍ତି।
ଆମର ତ କାଉନସିଲ ମେଜୋରିଟି ଅଛି। କାଉନସିଲ ଯାହା ମେଜୋରିଟି ଚାହିଁଲା ସେଇଆ ହବ। ଆଉ ମୁଁ ତାଙ୍କୁ କ'ଣ ମୁଁ କହିବି? ଏବେ ବିଧାନସଭା ହଉ କି ଲୋକସଭା ହଉ କିମ୍ବା ଆମର ଛୋଟିଆ ମ୍ୟୁନିସିପାଲିଟି ହଉ, ସବୁଥିରେ ତ ମେଜୋରିଟିରେ ଚାଲିଛି ନା। ଆମେ କ'ଣ ତାଙ୍କୁ ପଚାରିକି କରିବୁ? ବିରୋଧୀଙ୍କୁ ପଚାରିକି ମୁଁ କରିବି କି? ମେଜୋରିଟି ଯେଉଁଟା ପାସ୍ କରିବ, ସେମାନେ ଅଛନ୍ତି 8 ଜଣ, ଆମେ ଅଛୁ 12 ଜଣ। ଆଉ 12 ଜଣ ଯାହା ଚାହିଁବ ସିଏ କରିପାରିବ ନା। ଆଉ ଆପଣ ଯେଉଁଟା ଏବେ କ୍ୱେଶ୍ଚନ୍ କଲେ ଯେ ସେମାନେ ସଫେଇରେ ଇଏ ନାହାନ୍ତି, ମାନେ ସନ୍ତୁଷ୍ଟ ନାହାନ୍ତି ବୋଲି ଯେଉଁଟା କହୁଛନ୍ତି, ଦେଖନ୍ତୁ, ଏଠି ରାଜଗାଙ୍ଗପୁର ସହରରେ ଲୋକ ସଚେତନ ଦରକାର। ଯେତେବେଳେ ଗାଡ଼ି ଯାଉଛି, କଚଡ଼ା ଉଠୁଛି, ମ୍ୟୁନିସିପାଲିଟି ଠିକ୍ ତାର ଠିକାଦାର ତାର ଠିକ୍ କାମ କରୁଛି, କିନ୍ତୁ ଲୋକ କ'ଣ କରୁଛନ୍ତି ନା, ସଫାସୁତୁରା ସରେଇଲା ପରେ କଚଡ଼ାଟା ଅଳିଆଟା ପକାଇ ଦେଉଛନ୍ତି। ସେଇଟାକୁ ନେଇକରି ଯଦି ତମେ ନ୍ୟୁଜ୍ କରିବ, ତାହେଲେ ତ ଅସୁବିଧା ନା। ଆମକୁ ଲୋକ ସଚେତନ ଦରକାର। ବିରୋଧୀମାନଙ୍କର କ'ଣ କାମ ବିରୋଧ କରିବା? କାଉନସିଲ୍ ଚାଲିଛି, ମେଜୋରିଟିରେ ଚାଲିଛି, ଭଲ ଚାଲିଛି। କିଛି ମେଜୋରିଟିରେ ତାର ଟେଣ୍ଡରକୁ ଏକ୍ସଟେନସନ୍ କରାଗଲା ନା, ଗୋଟେ ବର୍ଷ ବୃଦ୍ଧି କରାଗଲା, ତ 12 ଜଣ କାଉନସିଲର ତ ସମର୍ଥନ କରିଛନ୍ତି। ତେଣୁକରି ମେଜୋରିଟି ଯେଉଁଟା କହିବ, କାଉନସିଲ୍ ଯେଉଁଟା ମେଜୋରିଟି, କାଉନସିଲ୍ କେଉଁଥିରେ ଚାଲେ? ମେଜୋରିଟିରେ ଚାଲେ। ମେଜୋରିଟି କରିକି ସେ କରିଛି। କ'ଣ ସହରବାସୀ କ'ଣ ଅଜଣା ଅଛନ୍ତି କି? ସବୁ ଜାଣିଛନ୍ତି। ସେଦିନ କୁହା ହେଇଥିଲା ଆମେ ନିଶ୍ଚିତ ଭାବରେ ଆଗକୁ ଯେଉଁଟା କରିବା କଥା ପଦକ୍ଷେପ ନେବୁ ବୋଲି। ତା ପ୍ରୋସେସ୍ ଚାଲିଛି, ଇଓ ସାର୍ କରୁଛନ୍ତି। କହିଛନ୍ତି, କହିଥିଲେ କି କହିଛନ୍ତି, ଯାହା ବି ଇଓ ସାର୍ କହିଥିଲେ, ଯେମିତି ଏବେ ଆପଣ କହୁଛନ୍ତି, ତାର ପ୍ରୋସେସ୍ କରୁଛନ୍ତି, ଇଓ ସାର୍ କରୁଛନ୍ତି। ତ ଯଦି କଲା ପରେ ବି ଯଦି ସେମାନେ ଧାରଣାରେ ବସିବେ, ତାଙ୍କୁ ଆଉ ଆମେ କ'ଣ କହିପାରିବୁ? ବିଧାନସଭା ହଉ କି ଲୋକସଭା ହଉ କିମ୍ବା ଆମର ଛୋଟିଆ ମ୍ୟୁନିସିପାଲିଟି ହଉ, ସବୁଥିରେ ତ ମେଜୋରିଟିରେ ଚାଲିଛି ନା। ଆମେ କ'ଣ ତାଙ୍କୁ ପଚାରିକି କରିବୁ? ବିରୋଧୀଙ୍କୁ ପଚାରିକି ମୁଁ କରିବି କି? ମେଜୋରିଟି ଯେଉଁଟା ପାସ୍ କରିବ, ସେମାନେ ଅଛନ୍ତି 8 ଜଣ, ଆମେ ଅଛୁ 12 ଜଣ। ଆଉ 12 ଜଣ ଯାହା ଚାହିଁବ ସିଏ କରିପାରିବ ନା। ଏତିକି ମୁଁ ଜଣକୁ କହୁନି, ସବୁ କାଉନସିଲର ମାନଙ୍କୁ ମୁଁ କହୁଛି, ଯଦି ସକାଳେ ଟିକେ ସଫେଇ କାମ ଦେଖନ୍ତେ, ସନ୍ଧ୍ୟାରେ ଲାଇଟ୍ କେଉଁଠି ଜଳୁଛି କି ଜଳୁନି, ସେସବୁ ଯଦି ଦେଖନ୍ତେ, ତାହେଲେ ବୋଧେ ଆହୁରି ଟିକେ ଭଲ ଚାଲନ୍ତା ବୋଲି ମୁଁ ଭାବେ। ଆଉ ଅଯଥା ତମେ ଯଦି ସକାଳୁ ସନ୍ଧ୍ୟା ଯାଏ ଯଦି ଅଫିସରେ ଆସିକି ଜଗିଲେ ତ ହେବନି। ଆମେ ପବ୍ଲିକ ପାଇଁ ଆସିଛୁ, ଆମେ ୱାର୍ଡ଼ ବୁଲିବୁ, ୱାର୍ଡ଼ କଥା ବୁଝିବୁ। ଏଇଟା ଯଦି କଲେ ଭଲ ହୁଅନ୍ତା, ମୁଁ ଯାହା ଭାବୁଛି, ମୋ ସଜେସନ୍।
ମ୍ୟୁନିସିପାଲିଟିର କିଛି କାଉନସିଲର ମାନେ ଧାରଣାରେ ବସିଛନ୍ତି। ଯେଉଁ ଟେଣ୍ଡର କରାହେଉଛି, ତାକୁ ଡିମାଣ୍ଡ କରୁଛନ୍ତି ଯେ ଏଟାକୁ ଟେଣ୍ଡର କରାଯାଉ, କିନ୍ତୁ ତାକୁ ରେଜୁଲେସନରେ ସେଇ ପୁରୁଣା କଣ୍ଟ୍ରାକ୍ଟରକୁ ଦିଆଯାଇଛି। ତା ବିରୁଦ୍ଧରେ ଏମାନେ ଯେଉଁ ଧାରଣା ବସିଛନ୍ତି, ମୁଁ ବିଧାୟକଙ୍କ ପ୍ରତିନିଧି ହିସାବରେ ଆଜି ଆସିଛି ଆଉ ତାଙ୍କର ଧାରଣାକୁ ସମର୍ଥନ ଦେବା ପାଇଁ, ଆଉ ତାଙ୍କ ଧାରଣାକୁ ଆମେ ସମର୍ଥନ ଦେଉଛୁ। କିନ୍ତୁ ସେମାନେ ଯେଉଁ ହିସାବରେ କଣ୍ଟ୍ରାକ୍ଟରକୁ ନାଁରେ ଲେଖିକି ଦେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଆଗରୁ କାମ କରୁଥିଲେ ତାଙ୍କୁ ବ୍ଲାକଲିଷ୍ଟ କରିବାକୁ ଦାବି କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟିରେ ଚେୟାରପର୍ସନ୍ ଆଉ କିଛି କାଉନସିଲର ରେଜୁଲେସନ୍ କରିକି ତାଙ୍କୁ ଆଉ ଥରେ କାମ ଦିଆଯାଇଛି। ତା ବିରୁଦ୍ଧରେ ଏମାନେ ଧାରଣାରେ ବସିଛନ୍ତି। ଆଉ ଟାଉନ୍ କଂଗ୍ରେସର ପ୍ରେସିଡେଣ୍ଟ ହିସାବରେ, ବିଧାୟକଙ୍କ ପ୍ରତିନିଧି ହିସାବରେ ଆମେ ତାଙ୍କୁ ସମର୍ଥନ ଦେଉଛୁ ଆଉ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ତାକୁ ଟେଣ୍ଡର କରାଯାଉ।